ଛକାପଞ୍ଝାରେ ଅଟକିଛି ଟିକଟ। ବାକି ଟିକଟକୁ ନେଇ ସବୁ ଦଳରେ କସରତ। ନେତାଙ୍କ ଦଳଡିଆଁ ଯୋଗୁଁ ଟେନସନରେ ତିନି ଦଳ। କାଳେ କଟିଯିବ ଟିକଟ, ସମର୍ଥକଙ୍କ ସହ ଆଶାୟୀଙ୍କ ଶକ୍ତି ପ୍ରଦର୍ଶନ।
ଜମୁଛି ପ୍ରଚାର, କମ୍ପୁଛି ମଇଦାନ। ଦିନ ରାତି ଖରା ବର୍ଷାକୁ ଖାତିର ନକରି ଜନତା ଦରବାରରେ ନେତା। ଗଳିକନ୍ଦିରେ ଜମୁଛି ନିର୍ବାଚନୀ ପ୍ରଚାର। ରୋଡ ଶୋ, ରାଲି, ଜନସଭା କରି ପ୍ରାର୍ଥୀଙ୍କର ଶକ୍ତି ପ୍ରଦର୍ଶନ। ଭୋଟରଙ୍କୁ ମନେଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ।
ସମ୍ବଲପୁରରେ ଏ ବର୍ଷ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବନ୍ଦ। ଶାନ୍ତି କମିଟି ବୈଠକ ପରେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ନିର୍ବାଚନକୁ ଆଖି ଆଗରେ ରଖି ଶୋଭାଯାତ୍ରା ସହ ବାଇକ୍ ରାଲି ମଧ୍ୟ ବନ୍ଦ ନିଷ୍ପତ୍ତି।
ରାଜଧାନୀରେ ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା। ପାହାଳ ମେଟ୍ରୋ ସାଟେଲାଇଟ୍ ସିଟି ଆପାର୍ଟମେଣ୍ଟରୁ ସିରିଜ ଲୁଟ୍। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଲୁଟି ନେଲେ ଟଙ୍କା। ଚାରି ଲୁଟେରାଙ୍କର ଭିଜୁଆଲ ସିସିଟିଭିରେ କଏଦ।
ବରଗଡ଼ ଗନ୍ଧମାର୍ଦ୍ଦନ ପାହାଡ଼ରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଘଟଣାସ୍ଥଳରୁ କିଛି ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ସୂଚନା। ଗତକାଲି ରାତିରୁ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ।
ଭୁବନେଶ୍ୱରରେ ମହିଳା ଆଥଲେଟ୍ଙ୍କର ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମିଳିଲା ଯୁବତୀଙ୍କ ମୃତଦେହ। ମୃତକ ଡେଲାଙ୍ଗ ଜଗଦଲପୁର ସରୋଜିନୀ ସୁନ୍ଦରା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ତଦନ୍ତ ଆରମ୍ଭ।
ସେୟାର ବଜାର ସର୍ବକାଳୀନ ରେକର୍ଡ। ନିବେଶକଙ୍କ ପାଇଁ ଖୁସିର ଲହରୀ। ପ୍ରଥମ ଥର ପାଇଁ 75,000 ଅଙ୍କ ପାର କଲା ସେନ୍ସେକ୍ସ। ନବରାତ୍ରିର ପ୍ରଥମ ଦିନରେ ରଚିଲା ଇତିହାସ। ନିଫ୍ଟି ବି ଟପିଲା 22,765।